ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସଫା ନେହାକୁ।
ଆଜି ଆପଣମାନେ ଦେଖିବାକୁ ପାଇବେ ବାହାଘର ପୂର୍ବରୁ ଯେଉଁ ଯାଇବଡ଼ି ଅନୁକୂଳ ହୁଏ, ସେଇଟା କେମିତି କରାଯାଏ ଆଉ କ'ଣ କ'ଣ ରୀତିନୀତି ରହିଛି, କେମିତି ପୂଜାବିଧି କରାଯାଏ। ତା ସହିତ ପୂଜା ହେରିକା ସରିଲା ପରେ କେଉଁଠି କେମିତି କ'ଣ କାର୍ଡ଼ ଆଉ ଗୁଆ ହେରିକା ସବୁ ଚଳେ, ଠାକୁରଙ୍କ କେମିତି ଯାଏ, ଡିଟେଲ୍ସ ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ ପାଇଁକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି କାଜଲଙ୍କର ଯାଇବଡ଼ି ଅନୁକୂଳ ହେବ। ଆଉ ଯାଇବଡ଼ି ଅନୁକୂଳ ହେବା ପୂର୍ବରୁ ଘରର ଶୁଭ ଯେକୌଣସି ଶୁଭ କାମ ହେଲେ କଳସ ଆଗ ଦୁଆର ବନ୍ଧରେ ରଖାଯାଏ। ମୁଁ ଏଇଟା ଦୁଆର ବନ୍ଧରେ ରଖିବା ପାଇଁ କଳସ ସଜାଉଛି ଆଉ ସଜେଇଲା ପରେ ତାକୁ ନେଇ ଦୁଆର ବନ୍ଧରେ ରଖିଦେବି। ଆପଣମାନେ ଏବେ ଦେଖନ୍ତୁ, ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ମାମି, ଯିଏକି ବେଦୀର ସବୁ ଜିନିଷ ରଖାରଖି କରୁଛନ୍ତି। ତାଙ୍କର ସକାଳୁ ଜଲ୍ଦି ଆସି ପହଞ୍ଚି ଯାଇଛନ୍ତି। କୁହାଯାଇଥିଲା 6ଟାରେ, ସେ ଆସିଛନ୍ତି ରାଇଟ୍ ଟାଇମ୍ରେ। ଆସି ଘରେ ପହଞ୍ଚିକି ବେଦୀ ପାଇଁକି ଯେଉଁ ସବୁ ଜିନିଷ ଦରକାର ସେସବୁ ରଖାରଖି କରୁଛନ୍ତି। ସକାଳୁ ସକାଳୁ ଆମର ଲଡ଼ୁ ପ୍ୟାକିଂ ବି ଚାଲିଥିଲା। ଭାଇ ଆଉ ପାଲି ମିଶିକି ଲଡ଼ୁ ପ୍ୟାକିଂ କରୁଛନ୍ତି, କାର୍ଡ଼ ସହିତ ଦିଆହେବ।
ପରେ ତିଆରି କରିବାକୁ ଆସିବି ଆଉ।
ନେହା ବାହାଘରକୁ?
ନାଇଁ, ଏଇଠି ତିଆରି, ଏଇଠି କ'ଣ ସରିଗଲା? ତିଆରି କରୁଥିଲି, ଆମର ପଡ଼ିଆରେ ସବୁ ତିଆରି ହଉଥିଲା। ସେତେବେଳେ କଡ଼େଇ ଭିତରେ ଝିଣ୍ଟିକା ଫିଣ୍ଟିକା ଯାହା ପଡ଼ିଲା ସବୁ ଛାଣିଛି। ନାଇଁ, ସେଟା ଗୋଟେ ଲୋକ କହିଲା ଏଇଟା କ'ଣ ଗୁଜୁରାତିଟା ବୋଧେ ବାହାରକୁ ବାହାରିକି ଛଣା ହେଇଯାଇଛି। ମୁଁ କହିଲି, ହଁ, ଟେଷ୍ଟ କରିକି ଦେଖ।
ନା, ଆମର ଖାଲି କାଜୁ କିସମିସ୍ ପଡ଼ିଛି, ଆଉ କାହାର କରିବ ଯଦି ଏମିତି ପକେଇବନି।
ନା, ସେଠି ତ ଥିଲା ଝିଣ୍ଟିକା ପଡ଼ିଆରେ ବୁଲୁଥିଲା, ପଡ଼ିଲା, ମୁଁ କ'ଣ କରିବି?
ହଁ, ଦଉଛି।
ଆଉ ରସଗୋଲା ହାଣ୍ଡି କ'ଣ ଫୋପାଡ଼ି ଦେବି? ମୁଁ କିଛି ଲୁଚେଇବାକୁ ଚାହୁଁନି।
କେତେଟା?
ମାମୁଁ ଘରୁ କ'ଣ କ'ଣ ଯିବ କହିଦିଅ।
ମାମୁଁ ଘରୁ କ'ଣ ଯିବ?
ଗେଣ୍ଡୁ ଫୁଲ।
ସିଏ ତାଙ୍କର ନେବେନି, ତମେ କାଇଁ ବ୍ୟସ୍ତ ହଉଛ? ଚନ୍ଦନ, ସିନ୍ଦୁର, ଫୁଲ ଏଇ ତ ଯାଏ। ଆଉ ମିଠା ଯିବ, ଗୁଆ ଯିବ।
ତମେ ଥିବ, ତମେ ସେତେବେଳେ ଥିବ ବା?
ତାଙ୍କ ବାବୁ ଆସିଲେ ସଜାଡ଼ିବେ।
ଆଚ୍ଛା, ହଁ।
ସିଏ ସଜାଡ଼ିବ।
କୁଶ ସଜାଡ଼ିବେ।
ହଁ।
ତୁ କେଉଡ଼ା ପରଫ୍ୟୁମ୍ ଧରିକି ବୁଲୁନୁ।
ସଇଲା, ଇଏ ଖାଲି ଧୂପକାଠି ଦବ, ତାକୁ ଚାଉଳ ପଇସା ଥୋଇବ ଯୋଉ ଚକି ଶିଳ
ତଳେ।
ମସଲା ଫସଲା ଆଣିକି ଦିଏ, ଢାଳ ଫାଳ ଦିଅ ଦୀପ।
ଆଜି ନିଅ, ଯୋଉଟା ନ ପାଇବ ତାକୁ ପଚାରିବ।
ନାଇଁ, ସିଏ କୋଉଠି ରଖିଛନ୍ତି ମୁଁ
ବେଦୀ ପାଇଁକି ମୁଖ୍ୟ ଜିନିଷ ହେଉଛି ଚାଉଳ ଚିତା ପଡ଼ିବା। ଏଇଟା ଚାଉଳ ବତୁରା ହେଇଥିଲା, ଏଇଟା ଚିତା ବାଟି ଦେଇଛି।
ରଖିଦେବା, ରଖିଦେଇଥିବା।
ଦିନକୁ ବେଶୀ ପକେଇବ ନା ସେତିକି ଥାଉ?
ସେଦିନକୁ ଏତିକି ପକେଇଲେ ହେଇଯିବ, ଆଜି ପାଇଁ ଏତିକି।
ହଁ, ତାର ଟିକେ ଅଧିକ ପକେଇବ, ଏଇ ଯୋଉ ଫୁଟକା ଫୁଟକା।
କାହାର ଗୋଟେ
ସବୁ ଗୋଟେ ଛଞ୍ଚା ସଜାଡ଼ିଲୁ, ସେ ଗୋଟେ ଛଞ୍ଚା ନବ, ମୁଁ ଜାଣିନଥିଲି।
ହଁ, ହଉ।
ଏବେ କାଜଲ ସିନ୍ଦୁର ଲଗାଉଛନ୍ତି ଆଉ ତାପରେ ଅଳତା ଲଗାଇବେ। ଆମ ଘରେ ପ୍ରଥମେ ଯାଇବଡ଼ି ଅନୁକୂଳରେ ଶୁଭ କାମରେ ଝିଅକୁ ପ୍ରଥମେ ଅଳତା ସିନ୍ଦୁର ଲଗାଯାଏ। ଆଉ ଝିଅ ଲଗାଇ ସାରିଲା ପରେ ଆମେ ଯେଉଁ ସବୁ ସ୍ତ୍ରୀ ଲୋକ ଏକାଠି ହଉ, ସେମାନେ ଅଳତା ହେରିକା ଲଗାବା କରିକି ବେଦୀ ପୂଜା କରୁ। ଏବେ କାଜଲ ଅଳତା ଲଗାଇବା ପାଇଁ ଅଳତା ଗିନା ରେଡ଼ି ହେଇଯାଇଛି। କାଜଲ, ତୁମର ନେଲ୍ ପାଲିସ୍ କଲର୍ ବଢ଼ିଆ ମାନୁଛି ପାଦକୁ।
ମୋଟି ସେଇଟା ପୁରା ଡିପ୍ ରେଡ୍ ଥିଲା, ତାପରେ ଟିକେ କଣ୍ଟ୍ରାଷ୍ଟ କରି ରେଡ୍ ବୋଳି ଦେଇଛି।
ଏବେ ମୁଁ ଆପଣମାନଙ୍କୁ ନେଉଛି ବେଦୀ ପାଖକୁ। ବେଦୀର କଲର୍ ଦେଖୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆର ଚାରିପଟେ ବାଟ ରଖାହେଇଛି। ଆଉ ବେଦୀରେ ଯେହେତୁ ଆଜି ଯାଇବଡ଼ି ଅନୁକୂଳ ହେବ, ଆମ ଚକି ତ ନିହାତି ଦରକାର। ଚକି ଧୁଆ ହେଇକି ଥୁଆ ହେଇଛି। ଆଉ ତା ସହିତ ଶିଳ, ଶିଳପୁଆ ଦୁଇଟା କି ରଖାହେଇଛି। ବେଦୀ ଆମର ଏଠି ସମସ୍ତଙ୍କର ବିବାହଘର ଏଇ ବେଦୀରେ ହୁଏ। ଆଉ ବାହାଘର ପାଇଁକି କଲର୍ ହେରିକା ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି କଲର୍। ଏବେ ଉଷୁନା ଚାଉଳ ମୁଁ ଥୋଇଲି। ଉଷୁନା ଚାଉଳ ବେଦୀରେ କ'ଣ ଦରକାର ହୁଏ ମୁଁ କହିଲେ। ଆଉ ଏଠି କାର୍ଡ଼ ହେଇକା ବିବାହର ପାଇଁକି ଯେଉଁଟା ଯାଇବଡ଼ି ଅନୁକୂଳରେ କାର୍ଡ଼ ତ ମୁଖ୍ୟ ପୂଜା ହେଲେ ହିଁ ବଣ୍ଟା ହେବ।
ସବୁ ହଳଦୀ ଲଗେଇଦେଲ?
ଏଇଟା ମୁଁ କାର୍ଡ଼ ଯେଉଁଥିରେ କି ହଳଦୀ ହେରିକା ଲଗା ହେଇଯାଇଛି। ଆପଣମାନେ ଦେଖୁଥିବେ, ସାଇଡ଼୍ରେ କର୍ଣ୍ଣରରେ ଆମର ହଳଦୀ ଲାଗିଛି ଆଉ ସେଇଟାକୁ ପୂଜା ହେବ। ଏଇ ପୂଜା କାର୍ଡ଼ ନେଇକି ମାମୁଁ ଘର, ଠାକୁରଙ୍କ ଘର ସବୁଆଡ଼େ ବଣ୍ଟା ହୁଏ।
ଆଉ ହଳଦୀ କୁଲାରେ ଲାଗିଥିଲା, ଏବେ ବାଉଁଶିଆରେ ଲଗା ହେଉଛି। ଆଉ ହଳଦୀଟା ବହୁତ ଶୁଭ ଜିନିଷ। ଶୁଭ କାମରେ ହଳଦୀ, ସିନ୍ଦୁର ଏସବୁ ବହୁତ ଦରକାର ହୁଏ ଯେକୌଣସି ଶୁଭ କାମ ଆରମ୍ଭ କଲେ। ଏବେ ମାମିଙ୍କର ଆଉ ମୋର ପହଞ୍ଚି ଯାଇଛୁ ବେଦୀ ପାଖରେ। ଆଉ ମାମି ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ଚାଉଳ ବଟା ହେଇଥିଲା, ସେ ଚାଉଳ ବଟା ଚାରିପଟେ, ବେଦୀର ଚାରିପଟେ ହିଁ ଏ ତିନି ଆଙ୍ଗୁଠିରେ ଚିତା ଆଣିକି ପକାଉଛନ୍ତି। ଆଉ ଏଇଟା ପ୍ରତ୍ୟେକ ବେଦୀରେ ହିଁ ଏଇ ଟାଇପ୍ର ବନାଯାଏ। ଆମର ଏଇ ବେଦୀଟା ଯେହେତୁ ଟିକେ ବହୁତ ବଡ଼ ଆକାର ଥିଲା, ଆପଣମାନେ ଦେଖିବେ ଯେ ଚିତା ପକାଇଲା ପରେ ବହୁତ ସୁନ୍ଦର ଦେଖାଯିବ, କାରଣ ଏଇଟା ରେଡ଼୍ କଲର୍ର କଲର୍ ଦିଆଯାଇଛି, ତାପରେ ହ୍ୱାଇଟ୍ର ଚିତା ପଡ଼ୁଛି ଆଉ ବହୁତ ସ୍ପେସ୍ରେ ହେଉଛି। ଏଇଟା ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଇଏ ବି ପକାଉଛନ୍ତି କେତେ ସୁନ୍ଦର ଭାବରେ। ତିନି ଆଙ୍ଗୁଠିରେ ପକାଇଲା ପରେ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଚାରିପଟେ ଯେଉଁ ବାଟ ରଖାହେଇଛି ନା, ଚାରିପଟେ ଯେଉଁଠି ବାଟ ରଖାହେଇଛି, ସେଇଟା ପୁରା ଫିଲ୍ଅପ୍ କରାଯାଏନି, ସେଇଟା ବ୍ଲାଙ୍କ ରଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଇଟା ଆମର ପକା ହେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ସନ୍ତରା ଆସିଥିଲା ହାରି। ସନ୍ତରା ଉପରେ ଆମର ଯେଉଁଟା ଶିଳପୁଆ ଚକି ରଖା ହେଇଯାଇଛି। ଆଉ ଦେଖନ୍ତୁ, ସବୁ ଶୁଭ କାମରେ ଯେହେତୁ ମୁଁ କହୁଥିଲି କଳସ ମୁଖ୍ୟ, ଆଉ ବେଦୀରେ ବି ଆମର କଳସ ଫାଷ୍ଟ ବସିଯାଇଛି। ଆଉ ତା ସହିତ ପାନ ଉପରେ ଗୁଆ ସେଇଟା ବି ରଖାହେଇଛି ଚକି ଶିଳ ଉପରେ।
ଯେତେ ଦେଇପାରିଲେ ହବ ତ?
ଆଉ
ଯେତେ ଦେଇପାରିଲେ ହବ ତ?
ଏପଟ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଆମର ଯେଉଁ ବେଦୀ ପାଇଁ ଗୁଆ, ବିରି, ମୁଗ ଦରକାର ହୁଏ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଚୁଲି ରଖାହେଇଛି। ଆଉ ଧାତା ଚୁଲି ଉପରେ ନୂଆ ହାଣ୍ଡି, ଆଉ ହାଣ୍ଡି ଭିତରେ ଧାନ ରଖାହେଇଛି, ଯେଉଁଟାକି ବସା ହୁଏ ବେଦୀ ପୂଜା ସରିଲା ପରେ। ଏବେ ଆମେ ସମସ୍ତେ ଅପା ହେରିକା ଆସି ପହଞ୍ଚି ଯାଇଛନ୍ତି। ଆଉ ଏବେ ଆମର ଅଳତା ପିନ୍ଧା ଚାଲିଛି।
ନାନୀ, ଲେମ୍ବୁ କଣ୍ଟା ବାଜିକି ମୋ ହାତ କଣ ହେଇଛି ଦେଖିଲ? ମୋ ମେଳାରେ ଏମିତି ସେମିତି ପଡ଼ିନି। ଦେଖିଲ, ଲେମ୍ବୁ କଣ୍ଟା ବାଜିକି ହେଇଛି, ଲେମ୍ବୁ କଣ୍ଟା ବାଜିକି ହାତ କେମିତି ହେଇଛି। ମୁଁ ଆଉ ଏଇଟା ମୁଠା କରିପାରୁନି, ଦେଖିଲ।
ଏବେ ଅଳତା ଲଗେଇବାର ସିରିଏଲ୍ ପାଳି ଶେଷ ହେଇଯାଇଛି ଆଉ ଶେଷରେ ମୁଁ ପହଞ୍ଚି ଯାଇଛି ଅଳତା ଲଗେଇବା ପାଇଁ। ଆଉ ଦେଖନ୍ତୁ, ମୁଁ ପାଦରେ ଅଳତା ଲଗାଉଛି ଆଉ ମାମି ବହୁତ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି ମୋତେ।
ଦେଇଛି, ଭଲ ହେଇଥିଲା ନା।
ଏବେ ବେଦୀ ପୂଜା ଷ୍ଟାର୍ଟ ହେଲା। ଆମେମାନେ ସମସ୍ତେ ଅଳତା ଏକା ପିନ୍ଧି ସାରିଥିଲୁ ଆଉ ପିନ୍ଧିକି ଆସିକି ବେଦୀ ପାଖରେ ଠିଆ ହେଇଯାଇଛୁ। ଆମ ଚକି, ଶିଳ, କାର୍ଡ଼ ସବୁ ପୂଜା ହେବ। ଧୂପ ଦୀପ ଆମର ରେଡ଼ି ହେଉଛି ପୂଜା ଆରମ୍ଭ ହେବା ପାଇଁ। ଯାଇବଡ଼ି ଅନୁକୂଳ ଯେଉଁ ପୂଜା ବିଧି ଆମ ଘରେ ଟିକେ ଅଲଗା ପ୍ରକାର ହୁଏ ଆଉ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ ଆମ ଘରର ଯାଇବଡ଼ି ଅନୁକୂଳର ପୂଜା ବିଧି।
ମୁଁ ଅଛି।
ନାନୀ କରିଦେ, ମାନେ ନାନୀ ପାଣି ଢଳେଇଦେଲେ।
ସବ ଏଇଟା ଗୋଟେ କ'ଣ ଆସିଲା ଲୋ? କଣ ଲେଖିଥିଲା ଗୋଟେ? ଏଇଟା ଗୋଟେ କ'ଣ ଏଇଟା ଆସିଲା ଦେଖ, ଏଇଟା ଗୋଟେ ଏଇଟା ହାତ ଟିପି।
ମୁଁ ଆଣିଥିଲି ସେ ବାଲ୍ଟି।
କଣ କରେ? ହଁ, ରହିବ।
ଆମର ହଉଛି ନାଗେଶ୍ୱର। ନାଗେଶ୍ୱର ଗୋତ୍ର ଯେ ଠାକୁରାଣୀ। ବଢ଼େଇ ବଢ଼େଇ ଠାକୁରାଣୀ, ବଢ଼େଇ ଠାକୁରାଣୀ। ମାଲୋ।
ସବୁ ଧର।
ମାଏ ଲୋକ ଗୀତ ଗାଇବାର।
ହାତ ବାଡ଼େଇ ହେଇଯିବ।
ଟେକୁନୁ।
ଏଇଟା ବା ଟାଣି।
5, 6, 7, ଛାଡ଼। ଆଉ
ଭଲ କରି ରଗଉନ, ରଗଡ଼ ତ ହଉନାହିଁ। ହଁ, ସେତିକି।
ମନ ତ ଖାଇବାକୁ ଦଉନି କିଲୋ।
ହଁ, ବାସ୍ ବାସ୍, ରହ।
4, 5, 7।
ସାତ ପରେ ସାତ କୁଆଡ଼େ ଆଇଲା? ହଁ, ସାତ।
ହିସାବ ଭୁଲ ହେଇଯାଉଛି।
ଅଛି ଗୋଟେ 10।
ହେଲେ ତରତର ହେଲେ କ'ଣ ହବ?
ଛାଡ଼, ଛାଡ଼, ତୁମ କାମ ତୁମ ସଇଲା, ଯାଅ। ସେଠି ସେମିତି ଅନାଅ, ଚୁଲିକି ବନ୍ଦେଇବ, ତାକୁ ଚୁଲି ନିଆଁ ଲଗେଇବ।
ଏବେ ଆମର ଚୁଲି ପୂଜା ହେବ ଆଉ ଚୁଲି ଉପରେ ଯେଉଁ ଧାନ ଥିଲା, ସେ ଧାନଟାକୁ ଟିକେ ବାମ୍ଫିଆ ହେବ।
ଚିଲି ଆଳତି କର୍ପୂର। ନାଇଁ, ନାଇଁ। କ'ଣ ବନ୍ଦା ହବ ଆଗ?
ପୋଡ଼ାପୋଡ଼ି କରିବନି।
ନା।
ଏଇ ଶିଳ ଚକୁରା।
ଆଚ୍ଛା।
ଶାଗ ହବନି, ପୋଡ଼ା ହବନି, କିଛି।
କଲରା ଖାଇବନି।
ଚକୁଳି
ନାଇଁ, ସେଇଟା ଦେଇଦେଇକି ଆଳତି କର୍ପୂର ଆଉ ଇଏଟା ଦେଇଦିଅ। ସେ ନା ନା, ସେଇ ଯୋଉ
ସେ ପତଳା ପତଳା ଗୁରା ଦେଇଦିଅ ନା, ପତଳା ଗୁରା, ପତଳାଟା ଦେଇଦିଅ।
ନାଇଁ, 16 ଦିନ।
ଘରେ ଆମର ବାକି ତକ ଯେଉଁ କାର୍ଡ଼ ଥିଲା, ସେଥିରେ ସବୁତକ ସେ ଯାଇବଡ଼ି ଅନୁକୂଳ ଦିନ ହିଁ ହଳଦୀ ଏକା ଲଗା ହୁଏ। ମାମି ଏଠି ସବୁତକ ହଳଦୀ ଲଗେଇ ଦେଉଛନ୍ତି ସବୁତକ କାର୍ଡ଼ରେ। ତାପରେ ଲେଖା ହେଇକି ଆମର କାର୍ଡ଼ ତକ ବଣ୍ଟା ହେବ।
ଆଚ୍ଛା ସଫା, ମାମୁଁ ଘର ସବୁ କାର୍ଡ଼ରେ ନାଁ ଲେଖିଲୁ। ପଇତାଟା ସେପଟେ ରଖିଛି।
ପଇତା, ଥାଳି ଏଗୁଡ଼ା ସବୁ ଯିବ, ଧୋତି, ଯୋଡ଼, ମିଠା।
ସବୁ ଗୋଟେ ଜରିରେ ରହିବ, ଗୋଟେ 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 ଥାଳି ଯିବ ନା, ଗୋଟେ ଗୋଟେ ଜାଗାରେ ଥୁଆ ହଉଥିବ, ସେ ଥାଳିଟା ଆଣିବ।
ହଁ, ସେ ଥାଳି ତମ ଘରକୁ ଫେରି ଆସିବ। ଅପା, ତମେ ପଚାରିକି ଦିଅ, ମୁଁ କେତେ କଣ ନଉଛି, ସବୁ ଜିନିଷ ରେଟ୍।
କେତେ ନବୁ ଖୁସିରେ କହ। 5000 କହିଛୁ, କିନ୍ତୁ ସମସ୍ତେ ତିନିରେ କରୁଛନ୍ତି, ତୁ କେତେ ଦବୁ?
ବିଦେଶଟା ଅଧିକା ଦବ, ମାମୁଁ ଘର ବା। ଲୁଗା ଖଣ୍ଡେ।
ନୂଆ।
ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରରେ ଆଉ କାର୍ଡ଼ ବି ନେଇକି ଆସିଛି। ସେଇଦିନ ସବୁ ଦେବାଦେବୀଙ୍କୁ ଯେହେତୁ କାର୍ଡ଼ ବଣ୍ଟାଯାଏ, ଆଉ ମୁଁ ବି ଗୋଟେ କାର୍ଡ଼ ନେଇକି ଆସିଛି। ଇଏ ହେଉଛନ୍ତି ଆମ ଘରରେ ଗଣେଶଙ୍କର ମୂର୍ତ୍ତି ରଖା ହେଇକି ମନ୍ଦିର ସ୍ଥାପନ ହେଇଛି। ମୁଁ ସେଠିକି ଗୁଆ, ମହାପ୍ରସାଦ, ଦକ୍ଷିଣା, ଫୁଲ ନେଇକି ଆସିଛି ଠାକୁରଙ୍କୁ ବିବାହ ପାଇଁ ନିମନ୍ତ୍ରଣ କରିବା ପାଇଁ।
ଏବେ ନନା ପୁରୀ ଯାଉଛନ୍ତି ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଗୁଆ, କାର୍ଡ଼, ନଡ଼ିଆ ନେଇକି।
ଏଥିରେ ଦୁଇଟା ଗୁଆ ଅଛି, ଗୋଟେ ଗୁଆ ଛୁଆଇକି ନେଇ ଆସିବ, ଆଉ ଗୋଟେ ଗୁଆ ଦେଇଦେବ।
ଆଜି ଆପଣମାନେ ମୋ ଚ୍ୟାନେଲରେ ଦେଖିଲେ ଯାଇବଡ଼ି ଅନୁକୂଳର ବ୍ଲଗ୍। ଆଉ ଆ ସହିତ ମୁଁ ଆହୁରି ନୂଆ ବ୍ଲଗ୍ ନେଇକି ଆସିବି, ବିବାହର ପାଇଁ ପ୍ରିପାରେସନ୍ ସବୁ। ଆଉ ସେସବୁ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। Thank you for watching.